ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଶୁଭ ଦୀପାବଳି ଉପଲକ୍ଷେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଦୀପାବଳିର ଶୁଭ ଅବସରରେ ମୁଁ ଆଜି ମୀନ ରାଶି ପାଇଁ ଏକ ବିଷୟ ଉପସ୍ଥାପନ କରିବି। ମୀନ ରାଶି ବ୍ୟକ୍ତିବିଶେଷର ସାମୟିକ ଏବେ ଶନି ସାଢ଼େ ସାତରୁ ଆଶ୍ୱସ୍ତି ଆଜିର ବିଷୟବସ୍ତୁ। ତେଣୁ ସମସ୍ତ ମୀନ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଏହାକୁ ଶୁଣନ୍ତୁ ଏବଂ ଶୁଣି ଏହାକୁ ହୃଦୟଙ୍ଗମ ନିଶ୍ଚିତ ଭାବେ କରନ୍ତୁ ଏବଂ ଆପଣଙ୍କ ଜୀବନ ଗତିପଥକୁ ଠିକ୍ ଢଙ୍ଗରେ ନିଅନ୍ତୁ। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମୀନ ରାଶି ଜଳତତ୍ତ୍ୱ ରାଶି, ଯାହାଙ୍କର ପ୍ରକୃତର ଯୋଗକାରକ ଗ୍ରହ ହେଲେ ଚନ୍ଦ୍ର। ଚନ୍ଦ୍ର ହେଲେ ମୁଖ୍ୟ ଯୋଗକାରକ ଗ୍ରହ ହେଲେ ଆପଣଙ୍କର ମୀନ ରାଶି ବ୍ୟକ୍ତିବିଶେଷଙ୍କର। ମନେ ରଖନ୍ତୁ, ଚନ୍ଦ୍ର ଏମିତି ଏକ ଗ୍ରହ, ଯଦି ସେ ଶୁଭ ହୋଇଯାଆନ୍ତି ନିଶ୍ଚିତ ଭାବରେ ପାଞ୍ଚ ପାଞ୍ଚଟି ଗ୍ରହଙ୍କର ଅଶୁଭତ୍ୱକୁ ସେ ଖଣ୍ଡନ କରିଥାନ୍ତି। ଯେତେବେଳେ ଚନ୍ଦ୍ର ଶୁଭ ହୋଇଯାଆନ୍ତି, ସେ ପାଞ୍ଚ ପାଞ୍ଚଟି ଗ୍ରହଙ୍କର ଅଶୁଭତ୍ୱକୁ ସେ ଖଣ୍ଡନ କରିଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ମଙ୍ଗଳ ଆପଣଙ୍କ ପାଇଁ ଆଣିବ ଚନ୍ଦ୍ର। ଆପଣଙ୍କର ବର୍ତ୍ତମାନ ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ଶନି ଆପଣଙ୍କ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ପ୍ରଥମ ଚରଣରେ ଶନି ସପ୍ତାହ ଚାଲିଛି। ଅନେକ ଖର୍ଚ୍ଚ, ଅନେକ ଟେନସନ୍ ଭିତରେ ଆପଣ ମଧ୍ୟ ଅଛନ୍ତି, ଅନେକ ଖର୍ଚ୍ଚ ବୃଦ୍ଧିରେ ଆପଣ ଅଛନ୍ତି। ଆପଣଙ୍କର ଲଗ୍ନ ସ୍ଥାନରେ ରାହୁ ଅଛି, ତେଣୁ ରାହୁ ମଧ୍ୟ ମାନସିକ ଟେନସନ୍ ଆପଣଙ୍କୁ ଦେଉଛି ବହୁତ ସମୟରେ। ତୃତୀୟ ସ୍ଥାନରେ ଆପଣଙ୍କର ଅଛନ୍ତି ବୃହସ୍ପତି। ତୃତୀୟ ସ୍ଥାନରେ ବୃହସ୍ପତି ମଧ୍ୟ ଶୁଭଙ୍କର ନୁହେଁ। ଆପଣଙ୍କର ଯୋଗକାରକ ଗ୍ରହ ମଙ୍ଗଳ, ସେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛନ୍ତି। ଯାହା ବି ହେଉ, ମଙ୍ଗଳ ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କ ପାଇଁ ଯୋଗକାରକ, ତେଣୁ ପଞ୍ଚମ ସ୍ଥାନରେ ଅଛନ୍ତି ମଙ୍ଗଳ। ଆପଣଙ୍କ ଶତ୍ରୁ ରବି, ସେ ରହିଛନ୍ତି ବର୍ତ୍ତମାନ ତୁଳାରେ, ଯିଏକି ନୀଚ ସ୍ଥାନରେ, ତେଣୁ ଇଏ ଆପଣଙ୍କ ପାଇଁ ମଙ୍ଗଳକାରକ। ଯଦି ନୀଚ ହେଇଗଲା ଆପଣଙ୍କ ଶତ୍ରୁ, ଷଷ୍ଠ ରୋଗର କାରକ ଯିଏ ନୀଚ ହେଇଗଲା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଶୁଭ ଆସିବ। ତେଣୁ ଅଟୋମେଟିକାଲି ରବି ସେମିତି କିଛି ଅସୁବିଧା ଆପଣ କରିବେ ନାହିଁ। ତେଣୁ ରବିଙ୍କ ଦ୍ୱାରା ସେମିତି ଅଶୁଭତ୍ୱ ଆପଣ ପ୍ରାପ୍ତ ହେବେ ନାହିଁ, କାହିଁକିନା ସେ ତୁଳାରେ ନୀଚ ହେଇକି ଅଛନ୍ତି। ଆପଣଙ୍କର ଯଦି ଆମେ ଦେଖିବା ବିଛା ରାଶି, ବିଛା ରାଶିରେ ବର୍ତ୍ତମାନ ଆର୍ପଣ ଚଳିଛନ୍ତି ବୁଧ। ବିଛା ରାଶିରେ ଅଛନ୍ତି ଶୁକ୍ର। ଶୁକ୍ର ଯଦିଓ ଆପଣଙ୍କ ପାଇଁ ଶତ୍ରୁ, ଶୁକ୍ର ଯଦିଓ ଆପଣଙ୍କ ପାଇଁ ଶତ୍ରୁ, ତଥାପି ଶୁକ୍ର ଯେତେବେଳେ ନବମ ସ୍ଥାନରେ ରହିଛନ୍ତି, ପୁଣି ବୁଧଙ୍କ ସହିତ ରହିଛନ୍ତି, ଏକ ନବମ ସ୍ଥାନରେ ଏକ ଭାଗ୍ୟ ସ୍ଥାନ ମନେ ରଖନ୍ତୁ, ନବମଟା ହେଲା ଭାଗ୍ୟ ସ୍ଥାନ। ଭାଗ୍ୟ ସ୍ଥାନରେ ଯେ ଗ୍ରହ ବି ରହନ୍ତୁ, ନିଶ୍ଚିତ ଭାବେ ସେ ଟିକେ ତାଙ୍କର ଶୁଭତ୍ୱ କମିବ ଏବଂ ସେ ଶୁଭଫଳ ନିଶ୍ଚିତ ଭାବେ ଦେବେ। ପୁଣି ନବମ ସ୍ଥାନରେ ଯେତେବେଳେ ବୁଧ ଏବଂ ଶୁକ୍ର ରହନ୍ତି, ଏକ ଲକ୍ଷ୍ମୀନାରାୟଣ ଯୁଗ, ସୁନ୍ଦର ଯୁଗ ସୃଷ୍ଟି ହୋଇଥାଏ। ଲକ୍ଷ୍ମୀନାରାୟଣଙ୍କୁ ସବୁ ଗ୍ରହ ନମସ୍କାର କରନ୍ତି, ସେ ଶନି ହଉ, ରାହୁ ହଉ, ଯିଏ ବି ହଉ। ତେଣୁ ଲକ୍ଷ୍ମୀନାରାୟଣ ଯୁଗ ଯେତେବେଳେ ବୁଧ ଶୁକ୍ର ଯୁଗ ହେଇଯାଆନ୍ତି, ପୁଣି କୋଣ ସ୍ଥାନରେ ବା ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ, ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ଆଶ୍ୱସ୍ତି ଆଣିବ। ଯଦିଓ ଆପଣଙ୍କ ପାଇଁ ବୁଧ ହେଲେ ବାଧକ, ବୁଧ ବାଧକ କେବଳ ଦେହ ପା ଖରାପ ଟିକେ କରିବା ପାଇଁ ବୁଧ ହେଲେ ବାଧକ, ନହେଲେ ବୁଧ ଆପଣଙ୍କ ପାଇଁ ସେମିତି କ୍ଷତିକାରକ ନୁହେଁ। ତେଣୁ ବୁଧ ଏବଂ ଶୁକ୍ର ଯେତେବେଳେ ଇଏ ଗୋଟେ ଯୁଗ ହେଇଗଲେ ନବମ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କିଛି ସମସ୍ୟାରୁ ମୁକ୍ତ କରିଦେବେ। ଅର୍ଥାତ୍ ଶନି 7.5 ଯେଉଁ ଚାଲିଛି ପ୍ରକୋପ, ସେ ପ୍ରକୋପରୁ ଆପଣ ସାମୟିକ ଭାବେ ଆଶ୍ୱସ୍ତି ଲାଭ କରିବେ। ତେଣୁ ବୁଧ ମଧ୍ୟ ନବମ ସ୍ଥାନରେ ରହିବେ ବର୍ତ୍ତମାନ କିଛି ଦିନ, କିନ୍ତୁ 7 ତାରିଖକୁ ଯେତେବେଳେ ଶୁକ୍ର ପଳେଇଯିବେ ଆପଣଙ୍କର ଦଶମ ସ୍ଥାନକୁ, କର୍ମସ୍ଥାନକୁ, ଶୁକ୍ର ଯଦିଓ ଶତ୍ରୁ, କିନ୍ତୁ ବୃହସ୍ପତି ତ ଆପଣଙ୍କର ମିତ୍ର ନା। ବୃହସ୍ପତି ଆପଣଙ୍କର ଲଗ୍ନାଧିପତି, ସିଏ ବର୍ତ୍ତମାନ ତୃତୀୟ ସ୍ଥାନରେ ଶୁକ୍ରଙ୍କ ସ୍ଥାନରେ ଅଛନ୍ତି। ସିଏ ଯେତେବେଳେ ଶୁକ୍ର ଯେତେବେଳେ ବୃହସ୍ପତିଙ୍କ ସ୍ଥାନରେ ଅଛନ୍ତି, ତେଣୁ ବୃହସ୍ପତି ଏବଂ ଶୁକ୍ର ଇଏ ପରସ୍ପର ମିତ୍ର ହେଇଯିବେ ଏବଂ କେହି କାହାରି ଅନିଷ୍ଟ କରିବେ ନାହିଁ। ତେଣୁ ବୃହସ୍ପତି ଏବଂ ଶୁକ୍ର ଗୃହ ପରିବର୍ତ୍ତନ ଏକ ରାଜଯୋଗ। ଇଏ ତାଙ୍କ ଘରେ, ସିଏ ତାଙ୍କ ଘରେ, ତେଣୁ ଇଏ ପରସ୍ପର ପରସ୍ପର ଘରେ ତ ରହିଯିବେ, କେହି କାହାରି ଅମଙ୍ଗଳ କରିବେ ନାହିଁ। ତେଣୁ ଶୁକ୍ର ଆପଣଙ୍କ ଶତ୍ରୁ ହଉ ପଛେ, ସିଏ ନିଶ୍ଚିତ ଭାବେ ବୃହସ୍ପତିଙ୍କ ଇଙ୍ଗିତରେ କାମ କରିବେ। ଶୁକ୍ର ମଧ୍ୟ ଶୁକ୍ରଙ୍କ ଇଙ୍ଗିତରେ ବୃହସ୍ପତି, ବୃହସ୍ପତିଙ୍କ ଇଙ୍ଗିତରେ ମଧ୍ୟ ଶୁକ୍ର କାମ କରିବେ, କେହି କାହାରି ଅମଙ୍ଗଳ କରିବେ ନାହିଁ। ତେଣୁ ଇଏ ମଧ୍ୟ ଆସନ୍ତା ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଶୁକ୍ର ଯେତେବେଳେ ଆପଣଙ୍କ ପାଇଁ ଅମଙ୍ଗଳ କରିବେ ନାହିଁ, ମଙ୍ଗଳକାରକ ହେଇଯିବେ, ନିଶ୍ଚିତ ଭାବେ ଆପଣଙ୍କୁ ଅନେକ କିଛି ଫଳ ସିଏ ପ୍ରଦାନ କରିବେ, ମନେ ରଖନ୍ତୁ।
ତେଣୁ ଶୁକ୍ରଙ୍କ ଦ୍ୱାରା ଶୁକ୍ର ସବୁଠୁ କ୍ଷତିକାରକ ଆପଣଙ୍କର, କାହିଁକିନା ଶୁକ୍ର ତୃତୀୟାଧିପତି, ଅଷ୍ଟମାଧିପତି। ଶୁକ୍ର ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟିରେ ରହିବେ, ବୃହସ୍ପତିଙ୍କ ସହିତ ହାତ ମିଳାଇବେ, ତେଣୁ ସିଏ ତାଙ୍କର ଅଶୁଭ ଫଳ ନିଶ୍ଚିତ ଭାବେ ଦେବେ ନାହିଁ। ତେଣୁ ମନେ ରଖନ୍ତୁ, ଇଏ ଯେଉଁ ଶନି 7.5 ପ୍ରକୋପରୁ ଆପଣ ସାମାନ୍ୟ ତ୍ରାହି ପାଇଯିବେ, ସାମାନ୍ୟ ଉପଶମ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ସାମୟିକ ଭାବେ କିଛି ଶୁଭ ଫଳ ନେଇକି ଆସିବ ଏବଂ ଆପଣ ନିଶ୍ଚିତ ଭାବେ ଆର୍ଥିକ ଯଦି କିଛି ଅସୁବିଧା ଥିବ, ସେ ଆର୍ଥିକ ଆପଣଙ୍କର ସ୍ୱଚ୍ଛଳତା ଆସିଯିବ। ଆପଣଙ୍କର ଆର୍ଥିକ ଯେଉଁ ଖର୍ଚ୍ଚ ହେଇଥିବ କିଛି, ଆପଣ ସେଇ ଦିଗରେ ବି ଲାଭବାନ ହେବେ। କାରଣ ବୃହସ୍ପତି ଶୁକ୍ରଙ୍କର ଯେତେ ଗୃହ ପରିବର୍ତ୍ତନ ରାଜଯୋଗ ଆସିଯିବ, ଆପଣ ନିଶ୍ଚିତ ଭାବରେ ସେଥିରୁ ଆଶ୍ୱସ୍ତି ଆସିବ ଆପଣଙ୍କୁ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ମୀନ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଶନି 7.5ରୁ ଆପଣଙ୍କୁ ସାମୟିକ ଆଶ୍ୱସ୍ତି ନିଶ୍ଚିତ ଭାବରେ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। ପୁଣି ଯେତେବେଳେ ମନେ ରଖନ୍ତୁ, ଶୁକ୍ର ଆପଣଙ୍କର ରହିଲେ ବର୍ତ୍ତମାନ ଆପଣଙ୍କର ଦଶମ ସ୍ଥାନ ରହିବେ, ତାପରେ ଶୁକ୍ର ପଳାଇଯିବେ ଏକାଦଶ ସ୍ଥାନକୁ। ଏକାଦଶରେ ମଧ୍ୟ ଶୁକ୍ର କେବେ ଖରାପ ଫଳ ଦିଅନ୍ତି ନାହିଁ। ସେ ଯାହା ଶତ୍ରୁ ହୁଅନ୍ତୁ କି ଯାହା ହୁଅନ୍ତୁ, ଏକାଦଶ ସ୍ଥାନ ଏପରି ଏକ ସ୍ଥାନ, ସେ ସ୍ଥାନରେ କେବେ କୌଣସି ଗ୍ରହ ଖରାପ ଫଳ ଦିଅନ୍ତି ନାହିଁ। ଏକାଦଶରେ ଯେତେବେଳେ ଏକୁଟିଆ ଶୁକ୍ର ବସିବେ, ଶୁକ୍ରଙ୍କୁ ଯେତେବେଳେ କାହାର ସେମିତି ଦୃଷ୍ଟି ରହିବ ନାହିଁ, ତେଣୁ ଶୁକ୍ର ନିଶ୍ଚିତ ଭାବେ ଆପଣଙ୍କୁ ସେମିତି, ଆପଣ ଯେତେ ଶତ୍ରୁ ହେଲେ ମଧ୍ୟ ଶୁକ୍ରଙ୍କ ଦ୍ୱାରା ସେମିତି ଆପଣ ନୀଚ ଫଳ ପାଇବେ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଶନି 7.5ର ସାମୟିକ ଆଶ୍ୱସ୍ତି ଆପଣ ପାଇବେ। ଆପଣଙ୍କର ଅନେକ କିଛି ସମସ୍ୟା ଶନିଙ୍କ ପାଇଁ ଯାହା ଆସୁଥିଲା, ସେ ସମସ୍ୟା ଧୀରେ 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 ଅପସରିଯିବ। ଅନ୍ତତଃ ବର୍ତ୍ତମାନ ସାମୟିକ ଭାବେ ଆପଣ ଏସବୁ ସମସ୍ୟାରୁ ମୁକୁଳି ନିଶ୍ଚିତ ଭାବେ ଟିକେ ଭଲରେ ସମୟକୁ ଅତିବାହିତ କରିବେ। ତେଣୁ ଇଏ ହେଲା ଆଜିର ମୀନ ରାଶିର ସିକ୍ରେଟର କଥା। ତେଣୁ ଗୋଟିଏ କଥା ମୁଁ କହିଦେଉଛି, ଯେତେବେଳେ ମୀନ ରାଶିର ବାଧକ ହେଲେ ବୁଧ, ବୁଧ ଯଦି ଆପଣ ଲଗ୍ନରେ ଥାଆନ୍ତି କିମ୍ବା ବୁଧ ଯଦି ଆପଣ ଲଗ୍ନକୁ ଦେଖୁଥାନ୍ତି, ଏଇଟା ହେଉଛି ସବୁଠୁ ଗୋଟେ ଖରାପ ଜିନିଷ। କାରଣ ବୁଧ ଲଗ୍ନରେ ରହିଲେ ବା ଲଗ୍ନକୁ ଯଦି ଦେଖିଲେ, ତାହେଲେ ନିଶ୍ଚିତ ଭାବେ ରୋଗର ସିଏ ସବୁବେଳେ ଇଣ୍ଡିକେଟ୍ କରିବେ। ତେଣୁ ସେଇ ଯୋଗ ଯଦି ନଥାଏ, ତାହେଲେ ଆପଣ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ଶନି 7.5 ପ୍ରଭାବ କମିଯିବ, ଆପଣ ନିଶ୍ଚିତ ଭାବରେ ଶୁଭ ଭାବରେ ଏ ସମୟଟିକୁ କଟେଇବେ। ତେଣୁ ଆଜି ମୁଁ ବିଷୟବସ୍ତୁ ଏଇଠି ରଖୁଛି। ସମସ୍ତ ମୀନ ରାଶି ବ୍ୟକ୍ତି ବିଶେଷର ମଙ୍ଗଳ କାମନା କରି ମୁଁ ବିଷୟଟିକୁ ଏଇଠି ରଖୁଛି ଏବଂ ସବୁ ମୀନ ରାଶି ବ୍ୟକ୍ତି ବିଶେଷ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଭବେତ୍।